ଯୋଉଟା ମୁଁ ଆପଣମାନଙ୍କ ମାଧ୍ୟମରେ ଦେବାକୁ ଚାହୁଁଛେ, ଯେମିତି ମୁଁ କହିଥିଲି ଯେ ଆମର ଯୋଉ ଭୋଟର ଗାଇଡ୍ ଆମେ ପ୍ରତି ହାଉସ ହୋଲ୍ଡକୁ ଦଉଛୁ, ପୋଲିଂ ବୁଥ ମଧ୍ୟକୁ ମୋବାଇଲ ଫୋନ ନେବା ମନା ଅଛି। କୌଣସି ପୋଲିଂ ଏଜେଣ୍ଟ ମୋବାଇଲ ଫୋନ ନେଇ ଭିତରେ ଯାଇପାରିବେ ନାହିଁ, କୌଣସି ପୋଲିଂ କର୍ମଚାରୀ ନେଇ ଯାଇପାରିବେ ନାହିଁ, କୌଣସି ଭୋଟର ମୋବାଇଲ ନେଇ ଯାଇପାରିବେ ନାହିଁ। କେବଳ ପ୍ରିଜାଇଡିଂ ଅଫିସର ଏମର୍ଜେନ୍ସି କମ୍ୟୁନିକେସନ ପାଇଁ ମୋବାଇଲ ଫୋନ ତାଙ୍କର ରଖିପାରିବେ ଏବଂ ତାକୁ ପୁଣି ସାଇଲେଣ୍ଟ ମୋଡରେ ରଖିବେ। କେବଳ ଯଦି କୌଣସି ତାଙ୍କୁ ଏମର୍ଜେନ୍ସି କମ୍ୟୁନିକେସନ କରିବାକୁ ପଡ଼େ ସେକ୍ଟର ଅଫିସରଙ୍କ ସହିତ, ବାହାରେ ଯିଏ CAPF ଅଛନ୍ତି ତାଙ୍କ ସହିତ, ରିଟର୍ଣ୍ଣିଂ ଅଫିସରଙ୍କ ସହିତ, ତାହେଲେ ସିଏ କେବଳ ମୋବାଇଲ ଫୋନ ବ୍ୟବହାର କରିପାରିବେ। ବନ୍ଧୁଗଣ, ମତଦାନ ହେଉଛି ଆମର କର୍ତ୍ତବ୍ୟ ଏବଂ ଜୁନ 1 ତାରିଖ ଗୋଟେ ଛୁଟିର ଦିନ ନୁହେଁ, ଏଟା ହେଉଛି ଗୋଟେ କର୍ତ୍ତବ୍ୟର ଦିନ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ 6ଟି ପାର୍ଲାମେଣ୍ଟାରୀ କ୍ଷେତ୍ରର ଗୋଟି ତାଙ୍କୁ ଅନୁରୋଧ କରୁଛି, ସେମାନେ ବହୁ ମାତ୍ରାରେ ଆସି ମତଦାନ କରନ୍ତୁ, ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୁଅନ୍ତୁ। ଏହି ପର୍ଯ୍ୟାୟରେ ମଧ୍ୟ ଯେଉଁଠି ଆମେ ପ୍ରାକ୍ ନିର୍ବାଚନୀ କାଁ ଭାଁ ହିଂସା ଦେଖିଥିଲୁ, ତାକୁ ଦୃଢ଼ ହସ୍ତରେ ଦମନ କରାଯାଇଛି। ପୋଲିଂ ଦିନ ମଧ୍ୟ ଯଦି କୌଣସି ଜାଗାରେ କିଛି କାଁ ଭାଁ ଘଟଣା ଘଟେ, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ। ନିର୍ବାଚନକୁ ପୁରା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ତେଣୁ ଭୋଟରମାନେ କୌଣସି ଆଶଙ୍କା ନ ରଖି ସେମାନେ ବହୁ ମାତ୍ରାରେ ଆସିକି ରେକର୍ଡ ସଂଖ୍ୟାରେ ମତଦାନ କରନ୍ତୁ, ସେଇଟା ହେଉଛି ମୋର ଅନୁରୋଧ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।